ଚଣା ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ 5-6 ଘଣ୍ଟା ପୂର୍ବରୁ ଚଣାକୁ ଭଲ ଭାବରେ ଭିଜେଇ ଦିଅନ୍ତୁ। ବର୍ତ୍ତମାନ ଚଣାକୁ ଭଲ ଭାବରେ ଧୋଇକି ପ୍ରେସରରେ ସିଝେଇବା ପାଇଁ ଛାଡ଼ିବା ଏବଂ ତା ସାଙ୍ଗରେ ଗୋଟେ କପଡ଼ାରେ କିଛି ଚା ପତି ବାନ୍ଧିକି ପକାଇଦେବା, ତା ଦ୍ୱାରା କି ବହୁତ ବଢ଼ିଆ କଲର୍ ଆସିବ। ବର୍ତ୍ତମାନ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏବଂ ବିଲାତିକୁ ଭଲ ଭାବରେ ବାଟି ନେବା। ବର୍ତ୍ତମାନ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ତେଜପତ୍ର, ଖଣ୍ଡେ ଡାଲଚିନି ମୁଁ ତାକୁ ସଜାଡ଼ିକି ରଖିଛି। ତାକୁ ମସଲା କଷିଲା ବେଳେ ବ୍ୟବହାର କରିବି। ଆପଣ ଯେତେବେଳେ ଚଣା ସିଝାଉଛନ୍ତି, ତା ଦେହରେ ମଧ୍ୟ ପିଆଜକୁ ସରୁ ସରୁ କାଟିକି, ବିଲାତି କାଟିକି ତା ଦେହରେ ପକାଇକି ମଧ୍ୟ ସିଝେଇ ପାରିବେ। ବର୍ତ୍ତମାନ ମସଲା କଷିବା ପାଇଁ କରେଇରେ ତେଲ ଗରମ କରିବା, କିଛି ଚିନି ପକାଇବା। ଚିନିଟା ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। ତାତିଗଲା ପରେ ତା ଦେହରେ ବାଟିକି ରଖିଥିବା ମସଲାକୁ ପକାଇକି ଆମେ ତାକୁ ଭଲ ଭାବରେ କଷିବା। ବର୍ତ୍ତମାନ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ଟିକେ ହଳଦୀ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ତ ବର୍ତ୍ତମାନ ୟାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ବର୍ତ୍ତମାନ ୟା ଦେହରେ ଆମେ ରଖିଥିବା ତେଜପତ୍ର ଏବଂ ଡାଲଚିନି ଖଣ୍ଡକୁ ପକାଇକି ତାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ଆଗରୁ କାଟିକି ରଖିଥିବା କ୍ୟାପ୍ସିକମ୍ ଏବଂ କଞ୍ଚା ଲଙ୍କାକୁ ତା ଦେହରେ ପକାଇକି ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ରଖିଥିବା ଚିକେନ୍ ମସଲାକୁ ତା ଦେହରେ ପକାଇବା। ଦେଖନ୍ତୁ, ମସଲାରୁ ପ୍ରାୟ ତେଲ ଛାଡ଼ି ଆସିଲାଣି। ତ ବର୍ତ୍ତମାନ ମସଲା ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଚଣାଟା ପ୍ରାୟ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ମସଲାକୁ ସଜାଡ଼ିଛେ, ମସଲାକୁ ୟା ଦେହରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ଧନିଆ ପତ୍ର ଏବଂ କସ୍ତୁରୀ ମେଥି ପକାଇବା। ତ ପ୍ରସ୍ତୁତ ହେଇଗଲା ଆମର ଚଣା ମସଲା।